ଆରେ ମା ଝିଅ ଦି ଜଣ ଯାକ ଏଇଠି ଥିଲେ, କୁଆଡ଼େ ଗଲେ? ମତେ କହିଲେ ଖାଇବା ଆଣିବାକୁ, ମୁଁ ଖାଇବା ନେଇକି ଆଇଲି, କୁଆଡ଼େ ପଳେଇଲେ? ଚୈତି, ଦେବୀ, ଏ ଚୈତି, ଏ ଦେଖ ଏଇଠି ଶୋଇଛି। କଣ ଯେ ତତେ କହିବି ଆଉ। କଣ ଶୋଇପଡ଼ିଛୁ? କଣ ଶୋଇପଡ଼ିଛୁ?
ବସୁ ବସୁ ଟିକେ ନିଦ ଲାଗିଯାଇଥିଲା।
ଆ କଣ ନିଦ ଲାଗିଯାଇଥିଲା ମ? ଆ ତୁ ଏଠି ଶୋଇଛୁ, ଝିଅ କାଇଁ?
ଏ ବା ଶୋଇଛି, ଦେଖୁନ।
କୋଉଠି କାଇଁ? ଆ ଜାଣିଲୁ କୋଉଠି?
ଏଇଠି ତ ମୋ ପାଖରେ ଶୋଇଥିଲା, କୁଆଡ଼େ ଗଲା କେଜାଣି? ଏ ଚାଲ ଚାଲ ଦେଖିବା, ଚାଲ ଚାଲ ଦେଖିବା, ଚାଲ ଚାଲ। ଦେବୀ, ଏ ଦେବୀ,
ଦେବୀ,
ଦେବୀ, ଦେବୀ, ଆଲୋ ମା, ତୁ କୋଉଠି? ଦେବୀ, ଦେବୀ।
ଚିନୁ, ମୀରା, ତମେ ଏଠି ଆଇଛ, କଣ ହେଇଛି?
ଚିନୁ, ମୀରା, ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ମୋ ଦେବୀ।
କହିଲେ ତ ଆମେ ଜାଣିବୁ କଣ ହେଇଛି।
ମୋ ଦେବୀ।
ହଁ, ମୁଁ ତ ସେଇ ଦେବୀକି ଖୋଜୁଛି। ଭୋକ ହଉଥିଲା ବୋଲି କାନ୍ଦୁଥିଲା। ତମ ଭାଇକୁ ମୁଁ ଭୋଜି ଭାତ ଆଣିବାକୁ ପଠେଇଥିଲି। ଆମେ ମା ଝିଅ ସେଠି ବାହାରେ ବସୁ ବସୁ ଶୋଇପଡ଼ିଥିଲୁ, ସେ ଉଠିକି ପଳେଇ ଆସିଛି। ମତେ ତ ଭାରି ଡର ଲାଗୁଛି, ଗୀତା ଯଦି ଦେଖିଦବ ନା।
ଆମ ଦେବୀ ଏଇଠି ଶୋଇଛି।
ଏ ଭଗବାନ, ଏଇ ଦେଖିଲୁ, ଏଇଠି ଆସିକି ରାଗିକି ଶୋଇଛି। ଦେବୀ, ଏମା ଉଠିଲୁ, ଦେଖ ତୋ ବାପା ତୋ ପାଇଁ ଭୋଜି ଭାତ ନେଇକି ଆସିଛନ୍ତି। ଭାତ, ଡାଲି, କ୍ଷୀରି, ପିଠା, କେତେ କଣ ଆଣିଛନ୍ତି। ଏଇ ଏଠିକି ଆସିଲ, ତମେ ଆଣିଛ?
ସବୁ ଆଣିଛି ବା।
ସବୁ ଆଣିଛଟି? ମନେ ପକେଇକି ସବୁ ଆଣିଛଟି?
ସବୁ ଆଣିଛି।
ନହେଲେ ଖାଇବନି, ରାଗିବ। ଦେଖ କେମିତି ରାଗିକି ଶୋଇଛି।
ହଁ, ସବୁ
ଦେବୀ, ଏମା ଉଠିଲୁ, ଦେବୀ।
ଆ କଣ ହେଲା?
ଆମ ଝିଅ ଦେହ ସାରା ରକ୍ତ।
ଆଁ? ଆଁ? ଏ ଚିନୁ, ଏ ମୀରା, ମୋ ଝିଅର କହିଛି, କହିଛି ମୋ ଝିଅର।
ଏ ଚିନୁ, ଏ ମୀରା, ମୋ ଝିଅ ଦେହ ସାରା ରକ୍ତ। ଆରେ କଣ ହେଇଛି କୁହ, କୁହ କଣ ହେଇଛି?
ଆମ ଦେବୀ ମରି ଯାଇଛି।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ମା, ଏ ମା, ଉଠ ମା। ଏଇ ଦେଖ ଦେଖ ଦେଖ, ଏଇ ଦେଖ ଲୋ ମା, ମୁଁ ତୋ ପାଇଁ କାଇ ଆଣିଛି। ଦେଖ, ଭାତ, ଡାଲି, ତରକାରୀ ସବୁ ଆଣିଛି ଲୋ ମା। ଉଠ ଲୋ ମା, ଉଠ ଉଠ ଉଠ।
ଏ ମା, ଏଇ ତୁ ଭୋଜି ଖାଇବୁ ବୋଲି ବ୍ୟସ୍ତ ହଉଥିଲୁ ନା? ଦେଖ, ତୋ ଭାଇ, ତୋ ବାପା ତୋ ପାଇଁ ଭୋଜି ଭାତ ଆଣିଛନ୍ତି। ଏ ଦେବୀ ବାପା, ମୋ ଝିଅକୁ କ୍ଷୀରି ଦିଅ, ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା କରି ଖାଇବ। ଏ ମା ଉଠ ମା, ଏ ମା ଉଠ, ଆଖି ଖୋଲ ମା, ଆଖି ଖୋଲ ମା।
ର ର ର ର, ତୁ ଡାକିଲେ ସେ ଉଠିବନି, ମୁଁ ଡାକୁଛି, ମୁଁ ଡାକୁଛି, ର। ଏ ଦେବୀ, ତୋ ମା ପରା ବିକଳ ହେଇ ଡାକୁଛି। ହ୍ୟାଲୋ, ଉଠଲୋ ମା। ଏଇ କହିଥିଲ ଆମ ଝିଅ ଆଉ ବାପା ମା ଡାକି ଅନିଲା।
ଦିନ ଦ୍ୱିପହରୁ ଗଲଣି ଯେ ରାତି ଆସିକି ଅଧ ହେଲାଣି, କାହାର ବି ଦେଖା ନାହିଁ। ଆରେ ଯୋଉ ପୁଅଟାକୁ ପାଠ ପଢେଇ ମଣିଷ କଲ, ସିଏ ତ ଆମର ହେଲାନି। ନିଜ ଜାତି ପରିବର୍ତ୍ତନ, ନିଜ ଶୋକ ପାଇଁ ଜାତି ପରିବର୍ତ୍ତନ କରିଦେଲା। ଆରେ ସେଇଟା କି ପୁଅ କିରେ? ଏ ଚୈତା, ଚୈତା, ଆଲୋ ଚୈତି, ଏ ଚୈତି, କୁଆଡ଼େ ଯଦି ଏତେ ଭୋଜି ଖାଇବାକୁ ଇଚ୍ଛା ଥିଲା, ତମେ ଦିଟା ଆସିଥାନ୍ତ, ମୋ ନାତୁଣୀ କାହିଁକି ନେଇକି ଆସୁଥିଲ? ମୁଁ ତେଣେ ଏକା ଏକା ହେଇଗଲାଣି, ସେ ଘର ପୁରା ଟୋଟାଲି ସୁନସାନ। ଆରେ କ'ଣ ତମେ ଦିଟା ବସିଛ?
ବାପା, ଆମେ ସବୁଦିନ ପାଇଁ ନୀରବ ହେଇଯିବା ବାପା। ଆଉ ସେ ନୀରବ ଭିତରେ ଝୁରି ଝୁରି ମରିଯିବା ବାପା।
ବାପା, ମୋ ସ୍ୱପ୍ନ ଭାଙ୍ଗିଗଲା ବାପା। ମୋ ପାଇଁ ଆଉ ଦିନ ହବନି କି ମୋ ଆଖିକୁ ନିଦ ଆସିବନି। କପୋତେ ପରି ମୁଁ ଝୁରି ଝୁରି ମରେ।
ଆରେ କ'ଣ ହେଇଛି ଏ ବାବୁ, କ'ଣ ହେଇଛି ମତେ ଟିକେ ଖୋଲିକି କହ।
କ'ଣ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠୁକୁଡ଼ି।
ଛାଡ଼ ଛାଡ଼।
ଯୋଉ ଡାଳକୁ ଧରୁଛି ସେଇ ଡାଳ ଭାଙ୍ଗି ଯାଉ।
ତମେ ଦିଟା ତ ଠିକ, ଆରେ ମୋ ନାତୁଣୀ କୁଆ ଗଲା ଯେ?
ସେଇଠି ଶୋଇଛି ବାପା।
କୋଉଠି ଶୋଇଛି?
ସେଇଠି ଶୋଇଛି। ତମ ଝିଅ, ତମ ନାତୁଣୀ ମରି ଯାଇଛି ବାପା।
ଜେଜେ, ମୁଁ ଯୋଉଦିନ ପାଠ ପଢି ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ମାଧବ ଏ ମାଧବ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଦେବୀ, ଆଲୋ ଉଠ, ତୋ ଜେଜେ ଡାକୁଛି। ଆଲୋ ଉଠ, ତୁ ପରା କହୁଥିଲୁ ଜେଜେ ମୁଁ ବଡ଼ ହେଲେ ବଡ଼ ଅଫିସର ହେବି, ତମ ପାଇଁ ଗୋଟାଏ ଚଷମା କଣ କମ୍ପାନୀ ବସେଇଦେବି। ଆଲୋ ତୁ କାହିଁ ମତେ ଠକିଦେଲୁ ଲୋ? ଆଲୋ କି ଦୋଷ ମୁଁ ତୋର କରିଦେଲି? ଏ ଦେବୀ, ଆଲୋ ଉଠ, ଉଠ, ତୋ ଜେଜେ ଡାକୁଛି।
ସକାଳୁ ସଞ୍ଜ ଯାଏ କେତେ ବଦମାସି କରିବ, କହିବ ବାପା କୁଲା ବାଉଁଶିଆ ବିକି ଆଇଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଆଉ ଯଦି କିଛି ନ ଆଣିଥାଏ ମୁହଁ ଫୁଲେଇ ବସିବ।
ମୁଁ ଯେତେବେଳେ ଡାକିବି ଏ ଦେବୀ ଖାଇଦବୁ ମା, ମୋ କଥା ସେ ଜମା ଶୁଣିବନି। ଆଉ ଯେତେବେଳେ ଚିନୁଟା ଡାକିଦବ ନା,
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କଲେଇ, ସୁନା ଝୁଲଣରେ ଝୁଲେଇ ଦେବି, ସୁନା ସବାରିରେ ବସେଇ।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ବା କଙ୍କଣକୁ ସୁନା ଝୁମୁକା, ସୁନା ଭତ୍ତା ଭଳି ଗଜ ମୁକୁତା।
ହେ ଭଗବାନ! ଆମେ ଭଗବାନଙ୍କୁ ଡାକୁଛୁ? ବେଇମାନ, ତୁ ଭଗବାନଙ୍କୁ ଡାକୁଛୁ? ଆରେ ମୋ ସୁନା ଘରଟା ତୁ ଜାଳି ପୋଡ଼ି ଛାରଖାର କରିଦେଲୁ। ଆବେ ଭଗବାନଙ୍କୁ ତୁ ଡାକୁଛୁ, ଭଗବାନଙ୍କୁ? ଆରେ ତୋ ପରି କୂଳ କଳଙ୍କ ପୁଅ ମରିଯିବାଟା ଭଲ।
ଏ ଚିନୁ, ଏ ମୀରା, ତମମାନେ ସତ କୁହ, ସତ କୁହ, ମୋ ଝିଅକୁ ଦୁଷ୍କର୍ମ କରି କିଏ ମାରିଦେଇଛି? ସତ କୁହ ତମେ।
ଏ ଚିନୁ, ଏ ମୀରା, ଆରେ କୁହ, ମୋ ଝିଅକୁ ଏମିତି କଲବଲ କରି କିଏ ମାରି ଦେଇଛି?
ଆରେ କୁହ।
କୁହ।
ଆରେ ମୋ ନାତୁଣୀ କିଏ ମାରିଛି?
ମୋ ସ୍ୱାମୀ ନନ୍ଦଲାଲ। ସେ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। କୁହ ଚଇତା ଭାଇ, ତମେ କଣ ସେ ରାକ୍ଷସର ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବନି? କୁହ ଚଇତି ଭାଉଜ, ତମେ କଣ ଦେବୀକି ନ୍ୟାୟ ଦେଇ ପାରିବନି? ଆରେ କୁହ।
ଏ ଓକିଲ ବାବୁ ମୋର, ମୁଣ୍ଡ ଜାଳକୁ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇ ବଡ ଓକିଲ କରିଛି। ତୁ ପରା ଏ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ଏ ଓକିଲ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି ଯେ ଯାଏ ଶୁଖିନି। ମୁଠାଏ ଭାତ କଂସାଏ ତୋରାଣିରେ ମୁଁ ତମର ଜୀବନ ବଞ୍ଚେଇଛି। ଆଜି ଅଳି କରୁଛି, ମୋ ଝିଅକୁ ତମେ ନ୍ୟାୟ ଦବନି?
ମୁଁ ନ୍ୟାୟ ଦେବି। ଆସାମୀକୁ ଦୁଷ୍କର୍ମ କେସରେ ଫାଶୀରେ ଝୁଲେଇବି।
ଆରେ ଚିନ୍ମୟ, କଣ ହେଇଛି? କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
ଆରେ ଘଟଣାଟା କଣ ହେଇଛି ଖୋଲିକି କୁହ।
ସେ ମୋ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ନା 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 ନା, ଯେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି ସିଏ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ସେ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଚଣ୍ଡାଳଟାରେ। ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କାମ କରିଦେଲା। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ମୁଁ ତାକୁ ପୋଲିସରେ ଦେବି, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି। ଏ ଚିନୁ, ଆରେ ରିସେପସନ ପାର୍ଟିରେ ଗେଷ୍ଟ ମାନେ ତମକୁ ଅପେକ୍ଷା କରୁଛନ୍ତି। ଯାଅ ଯାଅ, ତମେ ଯାଅ। ମୀରା, ତମେ ଯାଅ, ଚିନୁକୁ ନେଇକି ଯାଅ। ଆରେ ଯାଅ କହୁଛି ପରା, ମୁଁ ସେ ଟୋକାଟା କଥା ବୁଝୁଛି। ଯାଅ ଯାଅ ଯାଅ। ଆରେ ଏ ଦିନା, ଭଲ ଟୋକାଟା ମୋର, ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ଏ ଶୁଣ, ରିସେପସନ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ତୁ କାହାରିକୁ କିଛି କହିବୁନି, ନହେଲେ ମୋ ମା ନିଜ ସବୁ ମାଟିରେ ମିଶିଯିବ। ଏ ନେ 5000 ଟଙ୍କା ନେ, ସେ ଲାଶଟାକୁ ପୋଡ଼ି ଦେ, ପରେ ଆଉ 50,000 ଟଙ୍କା ପଠେଇଦେବି।
କଣ ସାର୍, କଣ କହିଲେ? ମୋ ପୁଅ ଟଙ୍କା ନାହିଁ, ଲାଶଟାକୁ ପୋଡ଼ିଦେବି?
ଆଉ କଣ ମୋ ପୁଅ ବେକଟାକୁ କାଟି ଦେଇଥାନ୍ତି? ଆରେ ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ଏ ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏ ଘଟଣା ଯଦି ତମ ବୋଉ ସହିତ ହେଇଥାନ୍ତା?
ଏ ଘଟଣା ତମ ସ୍ତ୍ରୀ ସହିତ ହେଇଥାନ୍ତା? ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ।
ଜବାବ ଦିଅନ୍ତୁ।
ଏ କେଶବ ବଡ ପଣ୍ଡା ଜବାବ ଦିଏ ନା, ବରଂ ଜବାବ ମାଗେ। ଏଇ, ଗୋଟେ ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଆରେ ଏଇ, ତମର କେତେ ଟଙ୍କା ଦରକାର ମୁଁ ଦେବି। ଏଇ, କେହି କିଛି ଶୁଣିବା ଆଗରୁ, କେହି କିଛି ଦେଖିବା ଆଗରୁ ଏ ପଣ୍ଡା ସାଆନ୍ତର ହୁକୁମ।
ପୋଡ଼ି ଦିଅ ସେ ଲାଶକୁ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କ। ବାସ୍।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତରେ ଥାନ୍ତି, ଭାଗବତ ଗୋଚେଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କର ସେ ରାକ୍ଷସ ପୁଅକୁ ଫାଶୀ ପାଇବା।
ମୋ ନାଁ ଚଇତା ଗୋଛାୟତ। ବାଉଁଶ ପାତିଆ ଚିରି ଚିରି ଏ ହାତଟା ଲୁହା ଭଳିଆ ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କରିବ ତ ହାତଟା ଯେ କେତେ ଖଣ୍ଡ ହେଇଯିବ ତୋର ହିସାବ ରହିବନି। ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମ ପୁଅ ନନ୍ଦଲାଲା।
ଠିକ ଅଛି ରେ ଚଇତା, ଠିକ ଅଛି, ଦେଖା ହବ କୋର୍ଟରେ।
ଏ ଚଇତା, ଆଉ କଣ ପାଇଁ ଠିଆ ହେଲୁ? ମୋ ନାତୁଣୀ ନେଇକି ଭସାଣିକି ଚାଲ। ସିଏ କହୁଥିଲା, ଜେଜେ, ମୁଁ ତମ ପାଖରେ ଏବେ ସବୁଦିନ ବସି ଭାଗବତ ପଢିବି। ଆରେ ସିଏ ତ ରହିଲେନି। ଯାରେ ଯାରେ, ତା ମୁଣ୍ଡ ପାଖରେ ଟିକେ ବସି ଭାଗବତ ପଢିବି। ଏ ଚଇତି, ଯା ଯା, ତା ମୁଣ୍ଡ ପାଖରେ ଟିକେ ବସି ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତିଳେ ତରିଲେ ବ୍ରଜ ନାରୀ।
ସେ ବୋଝ ନାରୀଙ୍କ ବୟରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ଘୁରିଲେ ଧରମ କହେ ସେ ଅନୀତି କରମ, ପୁଣ୍ୟର ହୁଏ ନା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିପରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିପରେ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଏ ମାଧବ